ଝିଅଙ୍କ ଦେହରେ ହାତ ମାରୁଥିଲା ବସ୍ କଣ୍ଡକ୍ଟର। ବସ୍ରେ ବସାଇବା ପାଇଁ ଝିଅମାନଙ୍କୁ ଧରି ଉଠାଉଥିଲା, ଆଉ ବସ୍ ଭିତରେ ବସାଇବା ବଦଳରେ ଝିଅମାନଙ୍କ ଦେହରେ କୁଆଡ଼େ ହାତ ମାରୁଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଇଏ ହେଉଛି ସେହି ବସ୍ କଣ୍ଡକ୍ଟର, ଯାହାର କାମ ଥିଲା ଯାତ୍ରୀମାନଙ୍କୁ ଗୋଟିଏ ଜାଗାରୁ ନେଇ ପୁଣି ଥରେ ସେମାନଙ୍କ ଠିକଣା ହିସାବରେ ଓହ୍ଲାଇବା। କିନ୍ତୁ ଆଜି ବସ୍ କଣ୍ଡକ୍ଟର ଜଣକ ସେହି ଯାତ୍ରୀମାନଙ୍କ ସହିତ ଯାହା କିଛି କରିଦେଇଛି, ତାହା ଆପଣ ମଧ୍ୟ ଦେଖିଲେ ବସ୍ରେ ଯାତ୍ରା କରିବା ପାଇଁ ଡରିବେ। ହଁ ଆଜ୍ଞା, ପ୍ରଥମେ ବସ୍ଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଥିଲା ଏହି ଯାତ୍ରୀବାହୀ ବସ୍ଟି। ଆଉ ବସ୍ରୁ ଏହି ରସିକିଆ କଣ୍ଡକ୍ଟର ଜଣକ ପାନ ଖାଇ ଖାଇ ତଳକୁ ଓହ୍ଲାଇଥିଲେ, ଆଉ ଗୋଟି ଗୋଟି କରି ଜାଗା ନାଁ ସବୁ ଡାକ ପକାଇଥିଲେ। ଆଉ ସେ ବସ୍ ଯେଉଁ ରାସ୍ତା ଦେଇ ଯାଉଥିଲା, ସେହିସବୁ ଗାଁ ଲୋକ ବସ୍ ଉପରେ ଚଢ଼ିବାକୁ ଆରମ୍ଭ କରିଦେଇଥିଲେ। ଆଉ ଏହାର ସୁଯୋଗ ନେଇ ଟିକେ ଭଲ କରି ଦେଖନ୍ତୁ ଏହି କଣ୍ଡକ୍ଟର ଜଣକ କ'ଣ ସବୁ କରୁଛି। ହଁ ଆଜ୍ଞା, ଏ କଣ୍ଡକ୍ଟର ଜଣକ କେମିତି ବସ୍କୁ ଚଢ଼ୁଥିବା ମହିଳାମାନଙ୍କ ଦେହରେ ହାତ ରଖୁଛି, କାହାର ହାତ ଧରି ବସ୍କୁ ଉଠାଇ ଦେଉଛି ତ ଆଉ କାହାକୁ ପଛପଟୁ ଧରି ବସ୍ ଉପରକୁ ଠେଲିବାରେ ଲାଗିଛି। ଆଉ ଏମିତି କିଛି କରି କରି ଏ କଣ୍ଡକ୍ଟର ଜଣକ ବଢ଼ିଲା ବଢ଼ିଲା ଝିଅମାନଙ୍କ ଠାରୁ ନିଜର ଫାଇଦା ମଧ୍ୟ ଉଠାଉଛି। କିନ୍ତୁ ଯେତେବେଳେ ଏହି ଧଳା ରଙ୍ଗର ପୋଷାକ ପିନ୍ଧିଥିବା ଯୁବତୀ ଜଣକ ଏହି ବସ୍ରେ ବସିବାକୁ ଆସିଥିଲେ, ଆଉ ଏହି କଣ୍ଡକ୍ଟର ଜଣକ ମଧ୍ୟ ଅନ୍ୟମାନଙ୍କ ଭଳି ଏହି ଯୁବତୀଙ୍କ ଦେହରେ ମଧ୍ୟ ହାତ ମାରିବାକୁ ଲାଗିଥିଲା, ଯୁବତୀ ଜଣକ କେମିତି କେଜାଣି ବସ୍ କଣ୍ଡକ୍ଟରର ସେହି ବୁଦ୍ଧିକୁ ଜାଣି ଦେଇଥିଲେ। ଆଉ ଜାଣି ଦେଇଥିଲେ କି ଏହି ବସ୍ କଣ୍ଡକ୍ଟର ଜଣକ ବସ୍କୁ ଉଠାଇବାକୁ ଚେଷ୍ଟା କରି ସେହି ଯୁବତୀଙ୍କ ଦେହରେ ହାତ ରଖୁଛି ବୋଲି। ଆଉ ତାପରେ ଯୁବତୀ ଜଣକ ସେଇଠି ସେଇ ବସ୍ କଣ୍ଡକ୍ଟରକୁ ଗୋଟିଏ ଶକ୍ତ ଚାପୁଡ଼ା ମାରିଥିଲେ। ଆଉ ସେତେବେଳେ କଣ୍ଡକ୍ଟର ଜଣକ ଯୁବତୀଙ୍କୁ କାହିଁକି ମାରିଲୁ ବୋଲି କହିଥିଲେ, ଯାହାଫଳରେ ଯୁବତୀ ଜଣକ ସେଠି ଜୋରରେ ଚିଲାଇବା ଆରମ୍ଭ କରିଦେଇଥିଲେ। ଆଉ କଣ୍ଡକ୍ଟର ଜଣକ ଯାହା କିଛି ଲୋକଙ୍କ ସହିତ କରୁଥିଲା, ତା ସବୁ ସେ ଲୋକଙ୍କୁ ଜଣାଇ ଦେଇଥିଲେ, ଯାହାଫଳରେ ସେଠି ଥିବା ଲୋକ ଆଉ ବସ୍ରେ ବସିଥିବା ଲୋକ ଆସି ସେ କଣ୍ଡକ୍ଟରକୁ ଘେରି ପକାଇଥିଲେ ଆଉ ତାକୁ ମାଡ଼ ମଧ୍ୟ ମାରିଥିଲେ। ପରେ ବସ୍ କଣ୍ଡକ୍ଟର ଜଣକ ନିଜ ଭୁଲକୁ ମାନି ନେଇ ଶେଷରେ ସମସ୍ତଙ୍କୁ ଭୁଲ ମଧ୍ୟ ମାଗିଥିଲା। ତ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଏମିତି କିଛି ବସ୍ରେ କେଉଁଆଡ଼େ ଯାତ୍ରା କରୁଛନ୍ତି, ତାହେଲେ ଏମିତି କେତେକ ଲୋକଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ। ଆଉ ଆଜି ଯେଉଁ ଘଟଣା ଘଟିଯାଇଛି, ଏ କଣ୍ଡକ୍ଟରର ସବୁ ଦୃଶ୍ୟ ଜଣେ ବ୍ୟକ୍ତି ନିଜ ମୋବାଇଲରେ ରେକର୍ଡ କରିଦେଇଥିଲେ, ଆଉ ସେ ଦୃଶ୍ୟକୁ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରିଦେଇଥିଲେ, ଯାହାଫଳରେ ଏହି ଘଟଣାଟି ଏବେ ସବୁଆଡ଼େ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। Bureau report, A1 Odia.